ଏପ୍ରିଲ 22 ତାରିଖ ଦିନ ଜମ୍ମୁସ୍ଥିତ ପହଲଗାମଠାରେ ଆତଙ୍କବାଦ ହମଲା ବିରୋଧରେ ମେ 7 ତାରିଖ ଦିନ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା। ଭାରତୀୟ ସଶସ୍ତ୍ର ସେନାବାହିନୀର ଅଦ୍ଭୁତପୂର୍ବ ସାହସ ପରାକାଷ୍ଠା ଯୋଗୁଁ ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ ଆଡ୍ଡା ଧ୍ୱଂସ ପାଇବା ସହିତ ବହୁ ଆତଙ୍କବାଦୀ ମୃତାହତ ହୋଇଥିଲେ। ଭାରତୀୟ ସେନାର ଶୌର୍ଯ୍ୟ ଏବଂ ପରାକ୍ରମ ଯୋଗୁଁ ଆଜି ଦେଶବାସୀ ଗର୍ବିତ। ଭାରତର ସାର୍ବଭୌମତ୍ୱ ଏବଂ ଭାରତୀୟଙ୍କ ସୁରକ୍ଷା ପାଇଁ ସେନାବାହିନୀର ଏହି ଦେଶଭକ୍ତି ଏବଂ ବୀରତ୍ୱକୁ ସମ୍ମାନ ଜଣାଇ ଆଜି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ତ୍ରିରଙ୍ଗା ରାଲି ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ସଶସ୍ତ୍ର ସେନାବାହିନୀର ସମ୍ମାନରେ ଆୟୋଜିତ ଏହି ପରାକ୍ରମ ଶୋଭାଯାତ୍ରାକୁ ମାନ୍ୟବର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ, ସଦର ଉପଜିଲ୍ଲାପାଳ ଦାଶରଥୀ ସରାବୁ, ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ ପ୍ରଧାନ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ କୃଷ୍ଣା କୁମାରୀ ନନ୍ଦ, ନିର୍ବାହୀ ଅଧିକାରୀ ବିକାଶ ମୁଣ୍ଡାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ନନ୍ଦିନୀ ମୁଣ୍ଡାରୀ, ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ, କର୍ମଚାରୀ, ଜନପ୍ରତିନିଧି, ବିଭିନ୍ନ ସଂଘ, ବହୁ ସଂଖ୍ୟାରେ ଜନସାଧାରଣ, ସ୍ୱୟଂସହାୟକ ଗୋଷ୍ଠୀ ସଦସ୍ୟ, କ୍ରୀଡ଼ା ଅନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନମାନେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବାହାରି ମେଡିକାଲ ଛକ, ଶଙ୍କରା, ପାରିଜାତ ପାର୍କ ଛକ ପର୍ଯ୍ୟନ୍ତ ଯାଇଥିଲା ଏବଂ ସେଠାରୁ ପୁନର୍ବାର ଫେରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସମାପ୍ତ ହୋଇଥିଲା।
ବହୁତ ବଢ଼ିଆ ହେଲା। ଆଉ ଲୋକମାନେ ସେନାର ପରାକ୍ରମକୁ, ଅପରେସନ୍ ସିନ୍ଦୁରର ସଫଳତାକୁ ପୁରା ହେଇନାହିଁ, ଆପଣ ଅପରେସନ୍ ସିନ୍ଦୁର କେବଳ ସ୍ଥଗିତ ରଖାହେଇଛି। ଆଉ ଯେଉଁ ପ୍ରକାର ଭାବରେ ନିଖୁଣ ଭାବରେ ସଠିକ୍ ମାନେ ପ୍ରହାର କରିଛନ୍ତି, ସେଥିପାଇଁ ବୋଲିକିରି ସେନାର ମନୋବଳକୁ ବଢ଼ାଇବା ପାଇଁ, ତାଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କର ପରାକ୍ରମକୁ ଆମେ ସମ୍ମାନ ଦେଉଛୁ, ତାକୁ ଏକ୍ନୋଲେଜ୍ କରିବା ପାଇଁ ଏ ତ୍ରିରଙ୍ଗା ଯାତ୍ରା କରାହେଉଛି ବିଭିନ୍ନ ଜାଗାରେ। ସେହି କ୍ରମରେ ଆଜି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କର ନେତୃତ୍ୱରେ, ଏଡିଏମ୍ଙ୍କର ନେତୃତ୍ୱରେ ଏଇଟା ଅର୍ଗାନାଇଜ୍ କରାହେଇଥିଲା। ମୁଁ, ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଏବଂ ଆମର ଡେପୁଟି ସ୍ପିକର ଭବାନୀ ଶଙ୍କର ଭୋଇ, ତଲସରାର ଏମ୍ଏଲ୍ଏ, ଆମେ ଆଉ ବାକି ସମସ୍ତେ ଏଠି ପାର୍ଟିସିପେଟ୍ କଲୁ। ଏଇଟା ଦଳ ମତ ନିର୍ବିଶେଷରେ ସେନାକୁ ସମ୍ମାନ ଜଣାଇବା ପାଇଁ ସରକାରୀ ପ୍ରୋଗ୍ରାମ କରାହେଇଛି। ସେଥିପାଇଁ ମୁଁ ସରକାରକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। Thank you.
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।